ନମସ୍କାର, ବସୁମତୀ ମହନ୍ତୋଷ କିଚେନକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ମସଲା ମ୍ୟାଗି। ତା ପାଇଁ ନେଇଛି ମୁଁ ପରିବା। ପିଆଜ ଖଣ୍ଡ ଅଳ୍ପ କାଟିକି ରଖିଛି, ଗାଜର ହାଫ୍ ଛୋଟ ଛୋଟ କରି କାଟିକି ରଖିଛି, ପିଆଜ ଦୁଇଟା ଛୋଟ ଛୋଟ କରି କାଟି ରଖିଛି, ଟମାଟୋ ଦୁଇଟା ଏ ବି ଛୋଟ ଛୋଟ କରି ରଖିଛି, ଅଳ୍ପ ଧନିଆ ପତ୍ର, ହାଫ୍ ପ୍ୟାକେଟ୍ ମ୍ୟାଗି, ମ୍ୟାଗି ମସଲା। ଚାଲନ୍ତୁ ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଥିଲି, ଗରମ ହେଇଗଲାଣି। ଆବଶ୍ୟକତା ଅନୁସାରେ ତେଲ। ତେଲ ଏଠାରେ ମୁଁ ରିଫାଇନ୍ ତେଲ ବ୍ୟବହାର କରିଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବ୍ୟବହାର କରିପାରନ୍ତି। ତେଲ ଗରମ ହେଇଗଲାଣି। ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା, ଗୋଟା ଜିରା। କଟା ହେଇଥିବା ପିଆଜ, ଭଲ ଭାବେ ଗୋଳେଇ ନେବା। 1 ଟି ସ୍ପୁନ୍ ଲୁଣ। ଲୁଣ ମୁଁ ଏକାଥରେ ଦେଇଦେଉଛି ସବୁ ପରିବା ପାଇଁ। ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ପିଆଜ ଏମିତି କଞ୍ଚା କଞ୍ଚା ଥିବ। ଅନ୍ୟ ପରିବା ମୁଁ ଦେଇଦେଉଛି। ଗାଜର ବି ଦେଇଦେବା, କଟା ହେଇଥିବା ଗାଜର, ପିଆଜ ଖଣ୍ଡ ବି। ମ୍ୟାଗି ବହୁତ ଶୀଘ୍ର ବନିଆ ହେଇଯିବ। ଏମିତି ଆମେ ବାରମ୍ବାର ଘାଣ୍ଟୁଥିବା। ଗାଜର ଟିକେ ସିଝିବା ପାଇଁ ଘୋଡ଼ଣୀ ଘୋଡ଼େଇ ଦେବା। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଗାଜର ସିଝି ଯାଇଛି। କଟା ହେଇଥିବା ଟମାଟୋ ପକାଇଦେବା। ଟମାଟୋ ପକାଇ ସାରି ଭଲ ଭାବେ ଏମିତି ଗୋଳେଇ ନେବା। ମ୍ୟାଗି ମସଲା, ପୁଣି ଭଲ ଭାବେ ଏମିତି ଗୋଳେଇ ନେବା। ଏବେ ଟମାଟୋ ସିଝିଗଲାଣି, ଆମେ ପାଣି ଆଡ଼୍ କରିବା। ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ପାଣି ଟିକେ ଫୁଟିବା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା 2 ମିନିଟ୍ ପାଖାପାଖି। ଏବେ ପାଣି ଫୁଟିଗଲାଣି। ମୁଁ ମ୍ୟାଗିକୁ ଏମିତି ଭାଙ୍ଗି ଦେଇଛି, ଗୋଟେ ମ୍ୟାଗିକୁ ଦୁଇ ଖଣ୍ଡ କରିଦେଇଛି। ତାକୁ ସବୁ ପକାଇଦେବା ଏମିତି। ଆପଣ ଚାହିଁଲେ ଗୋଟା ଗୋଟା ମଧ୍ୟ ରଖିପାରିବେ। ଏମିତି ଭଲ ଭାବେ ଗୋଳେଇ ଦେବା। ବର୍ତ୍ତମାନ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ କଭର୍ କରି ରଖିଦେବା। ଏବେ ହେଇଗଲାଣି, ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି।
ବାହାର କରିନେବା। ଶେଷରେ ଧନିଆ ପତ୍ର ଏମିତି ପକାଇଦେବା। ଆପଣମାନେ ବି ଏମିତି କମ୍ ଟାଇମ୍ରେ ବନେଇ ଖାଆନ୍ତୁ ମସଲା ମ୍ୟାଗି। ଧନ୍ୟବାଦ।